ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ମୁଡୁକି। ମୁଡୁକି ପାଇଁ ମୁଁ ଏଇ କପ୍ରେ ମାପିକି ନେଇଯାଇଛି ଗୋଟେ କପ୍ କର୍ଣ୍ଣଫ୍ଲୋର୍ ପାଉଡ଼ର, ଗୋଟେ କପ୍ ଚାଉଳ ଗୁଣ୍ଡ, ଗୋଟେ କପ୍ ବେସନ, ଆଉ ଜୁଆଣି କିଛି ନେଇଯାଇଛି, ଲଙ୍କା ଗୁଣ୍ଡ, ଛାଣିବା ପାଇଁ ତେଲ, ସ୍ୱାଦ ଅନୁସାରେ ଲୁଣ। ଆମେ ୟାକୁ ଅଟା ଚକଟିଲା ପରିକା ଆମେ ୟାକୁ ଚକଟି ଦେବା। ଆମେ ଏମିତି ଗୋଟେ ଜାଗାରେ ସବୁ ଗୋଟେ ଗୋଟିକି ଦେଇଦେବା। ସବୁ ଆମେ ଏମିତି ମିଶାଇଦେବା। ମିଶେଇକି ଆମେ ଲୁଣ ପକେଇକି ଲଙ୍କାଗୁଣ୍ଡ ଦେଇକି ଆମେ ଚକଟିବା। ଲୁଣ ପକେଇଦେବା। ଏବେ ଆମେ ପାଣି ଅଳ୍ପ ଅଳ୍ପ ଦେଇ ଆମେ ଚକଟିବା। ଆମେ ଏମିତି ୟାକୁ ଚକଟି ଦେବା। ବେଶୀ ଆମର ପତଳା ହେବନି କି ବେଶୀ ହାର୍ଡ଼ ହେବନି। ଚକଟିଲା ବେଳେ ଆମେ ଟିକେ ଏଥିରେ ତେଲ ପକାଇଦେବା। ଫ୍ରେଣ୍ଡସ୍, ଆମର ଏବେ ଏମିତି ଚକଟାଟା ହେଇଯାଇଛି। ମୁଁ ଆକୁ 5-10 ମିନିଟ୍ ଛାଡ଼ିଦେବି, ତାପରେ ଆମେ ମୁଡ଼କି ବନେଇବା। ଫ୍ରେଣ୍ଡସ୍, ମୁଡ଼କି ବନେଇବା ପାଇଁ ଏଇ ଛାଞ୍ଚକୁ ବ୍ୟବହାର କରିନେବି। ଏଇଟାକୁ ଆ ଦେହରେ ଦେଇକି ଆମେ ମୁଡ଼କି ବନେଇବା। ଏବେ ମୁଁ କଡ଼ାଇ ବସେଇକି ତେଲ ଗରମ କରିନେଉଛି। ଏବେ ମୁଁ ଛାଣିବା ପାଇଁ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ଏଥିରେ ମୁଡ଼କି ଛାଣିବା। ଫ୍ରେଣ୍ଡସ୍, ମୁଡ଼କି ପାଇଁ ମୁଁ ଏଇ ଗୋଟେ କପ୍ରେ ପାଣି ନେଇଥିଲି। ଏ ଗୋଟେ କପ୍ରେ ପାଣି ମୋର ହେଇଗଲା। ଆପଣମାନେ ଏମିତି ଗୋଟେ କପ୍ରେ ହିଁ ମାପିକି ନେବେ। ଆମେ ଏଇ ଛାଞ୍ଚରେ ଟିକେ ତେଲ ଏମିତି ଲଗେଇଦେବା। ଲଗେଇକି ଆମେ ତା ଦେହରେ ଏମିତି ଘୋଳଟାକୁ ଭର୍ତ୍ତି କରିଦେବା। ଚକଡ଼ାଟାକୁ ଦେଇକି ଆମେ ଏମିତି ଭର୍ତ୍ତି କରିକି ତାକୁ ପ୍ରେସ୍ କରିବା। ଆମର ଏବେ ଗରମ ହେଇଯାଇଛି। ଏବେ ଆମେ ଛାଞ୍ଚରେ ଏଥିରେ ପ୍ରେସ୍ କରିବା। ଆମେ ଏମିତି ବୁଲେଇ ବୁଲେଇକି ୟାକୁ ପ୍ରେସ୍ କରିବା। ଗ୍ୟାସ୍ ଆମର ଟିକିଏ ହାଇ ଫ୍ଲେମ୍ରେ ରହିବ। ଏବେ ଆମେ ତାକୁ ଟିକେ ଏପଟ ସେପଟ କରି କାଢ଼ିଦେବା, ଲେଉଟେଇ ଦେବା। ଆମେ ମୁଡ଼କିକୁ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଆମର ଏବେ ଅଧା ହେଇ ଆସିଲାଣି, ଆଉ ଟିକେ ହେବ। ଆମର ମୁଡ଼କି ଏବେ ହେଇ ଆସିଲାଣି। ଆମେ ଏଥର କାଢ଼ିଦେବା ପ୍ଲେଟ୍କୁ ଏଥର। ଫ୍ରେଣ୍ଡସ୍, ଆମର ଏବେ ପ୍ରସ୍ତୁତ ହୋଇଯାଇଛି ମୁଡ଼କି। ଖଣ୍ଡ ଖଣ୍ଡ ହୋଇଯାଉଛି। ଆପଣ ଘରେ ବନେଇ ଖାଆନ୍ତୁ ଏବଂ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। Bye bye friends.